ଟ୍ରମ୍ପଙ୍କ ବଡ଼ ଘୋଷଣା ପରେ ଶସ୍ତା ହେଲା ସୁନା। ସୁନା ଶସ୍ତା ହେବା ଖବର ଶୁଣି ସୁନା ଦୋକାନୀ ଖୁସି। କେତେ ଟଙ୍କା ହ୍ରାସ ପାଇଲା ସୁନା ଦର ଜାଣନ୍ତୁ। ଅନେକ ଦିନ ପରେ ସୁନା ପ୍ରେମୀଙ୍କ ଓଠରେ ଫୁଟିଛି ଖୁସି। ଏବେ ପୁଣି ଥରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି ଲୋକେ। ଶସ୍ତା ହୋଇଛି ସୁନା ଦର, ସୁନା ପ୍ରେମୀ ଏବେ ବେଶ୍ ଖୁସି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। ଏବେ ସେ ସୁନା ବିଷୟରେ ଏକ ବଡ଼ ବୟାନ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ଟାରିଫକୁ ଦୂରରେ ରଖିବାକୁ ଘୋଷଣା କରିବା ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନାର ମୂଲ୍ୟ ହଠାତ୍ 1400 ଟଙ୍କାରୁ ଅଧିକ ହ୍ରାସ ପାଇଛି। ତେବେ ସୁନା ଏବେ ବି 1 ଲକ୍ଷ ଟଙ୍କା ପାର କରିଛି, କିନ୍ତୁ ଏହା ନିଜର ସର୍ବକାଳୀନ ଉଚ୍ଚ ସ୍ତରକୁ ଯଥେଷ୍ଟ ହ୍ରାସ ପାଇ କାରବାର କରୁଛି। ପୂର୍ବରୁ ନ୍ୟୁୟର୍କର ଏକ କମ୍ପାନୀକୁ କୁହାଯାଇଥିଲା ଯେ ସୁଇଜରଲ୍ୟାଣ୍ଡରୁ ସୁନା ଆମଦାନୀ ଉପରେ ଟାରିଫ ଲଗାଯିବ। ଏହାପରେ ସୁନାକୁ ନେଇ ବଜାରରେ ଏକ ଗୁଜବ ବ୍ୟାପିଥିଲା, ଯାହାପରେ ସୁନାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଥିଲା। କିନ୍ତୁ ଏବେ ଟ୍ରମ୍ପ ଆଶ୍ୱସ୍ତି ଖବର ଦେଇଛନ୍ତି। ଗତ ଗୋଟିଏ ସପ୍ତାହ ଧରି ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। ଆମେରିକାର ରାଷ୍ଟ୍ରପତି Donald Trump social media platform Truth ସୋସିଆଲରେ ନିଜର ଏକ ପୋଷ୍ଟରେ ସିଧାସଳଖ ଲେଖିଛନ୍ତି ଯେ ସୁନା ଉପରେ ଟାରିଫ ଲଗାଯିବ ନାହିଁ। ତାଙ୍କର ଏହି ଘୋଷଣା ପରେ ଆନ୍ତର୍ଜାତୀୟ ବଜାରରେ ଗୋଲ୍ଡ ଫ୍ୟୁଚର୍ସ ମୂଲ୍ୟରେ ହଠାତ୍ ଦ୍ରୁତ ହ୍ରାସ ଘଟିଥିଲା। ଘରୋଇ ବଜାରରେ ସୁନା ଦରରେ ହୋଇଥିବା ପରିବର୍ତ୍ତନ ଉପରେ ନଜର ପକାଇଲେ, ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ibja.com ଅନୁଯାୟୀ ସୋମବାର 24 କ୍ୟାରେଟ୍ ସୁନାର ମୂଲ୍ୟ 1,00,201 ଟଙ୍କା ପ୍ରତି 10 ଗ୍ରାମ ଥିଲା। କିନ୍ତୁ ବଜାରରେ କାରବାର ବନ୍ଦ ହେବା ବେଳକୁ ଏହା 1 ଲକ୍ଷ ଟଙ୍କାରୁ ତଳକୁ ଖସି 99,957 ଟଙ୍କାରେ ବନ୍ଦ ହୋଇଥିଲା। ଅର୍ଥାତ୍ ସୁନା ଦରରେ 244 ଟଙ୍କାର ହ୍ରାସ ଘଟିଛି। ଅନ୍ୟ ଗୁଣବତ୍ତାର ସୁନା ମୂଲ୍ୟ ଉପରେ ନଜର ପକାଇଲେ, 22 କ୍ୟାରେଟ୍ ସୁନାର ମୂଲ୍ୟ 97,560 ଟଙ୍କା ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ସେହିପରି 20 କ୍ୟାରେଟ୍ ସୁନାର ମୂଲ୍ୟ 88,960 ଟଙ୍କା ପ୍ରତି 10 ଗ୍ରାମ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।